ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଦୀପକକୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ସବୁଦିନ ଏମିତି ନୂଆ ଟେକ୍ ନ୍ୟୁଜ୍ ସହିତ ଆପଣ। ତ ସାଓମିର MIUI update ଆସିଯାଇଛି, ଯାହାର ଭର୍ସନ୍ ହେଉଛି MIUI 10 global beta 9.2.21। ତ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ମିୟୁର ମାନେ କ'ଣ। ତ ସାଙ୍ଗମାନେ, ସମସ୍ତେ ଜାଣିଥିବେ, ସବୁ ଫୋନ୍ର ଇଣ୍ଟରଫେସ୍ ଦେଖିବାକୁ ଅଲଗା ଥାଏ। ମୋ ସ୍କ୍ରିନ୍ରେ ଦେଖନ୍ତୁ, ଏମ୍ଆଇର ଇଣ୍ଟରଫେସ୍ କିପରି ଅଛି ଏବଂ ଭିଭୋର ଇଣ୍ଟରଫେସ୍ କିପରି ଅଛି। ତ ସାଙ୍ଗମାନେ, ଏଇଟା ହେଉଛି କଷ୍ଟମ୍ ୟୁଆଇର କାମ। ୟୁଆଇର ଫୁଲ୍ ଫର୍ମ ହେଉଛି ୟୁଜର୍ ଇଣ୍ଟରଫେସ୍। ସବୁ ଫୋନ୍ କମ୍ପାନୀ ତାଙ୍କର ନିଜ ନିଜର କଷ୍ଟମ୍ ୟୁଆଇ ତାଙ୍କ ଫୋନ୍ରେ ୟୁଜ୍ କରିଥାନ୍ତି। ଯେମିତି ଭିଭୋ ୟୁଜ୍ କରୁଛି ଫନ୍ଟଚ୍ ଓଏସ୍, ଓପୋ ୟୁଜ୍ କରୁଛି କଲର୍ ଓଏସ୍ ଏବଂ ଏମ୍ଆଇ ୟୁଜ୍ କରୁଛି ମିୟୁ। ଆପଣ ଯେକୌଣସି ଫୋନ୍ ପ୍ରଥମ ଷ୍ଟାର୍ଟ କଲାବେଳେ ଦେଖିବେ ଲେଖା ହେଇଥିବ ଭିଭୋ। ଆପଣ ଯଦି ଭିଭୋ ଫୋନ୍ ୟୁଜ୍ କରନ୍ତି, ଦେଖିବେ ତା'ର ଲେଖା ହେଇଥିବ Funtouch OS base on Android। ସେମିତି ଓପୋରେ ଲେଖା ହେଇଥିବ Color OS base on Android। ମିୟୁର ଲେଖା ହେଇଥିବ, ଏମ୍ଆଇର ଲେଖା ହେଇଥିବ ମିୟୁ ବେସ୍ଡ ଅନ୍ ଆଣ୍ଡ୍ରଏଡ଼୍। ତ ସାଙ୍ଗମାନେ, ଆପଣ କଷ୍ଟମ୍ ୟୁଆଇ ବିଷୟରେ କ୍ଲିଅର୍ ହୋଇଯାଇଥିବେ। ତ ଏମ୍ଆଇ ଫୋନ୍ରେ କଷ୍ଟମ୍ ୟୁଆଇର ଅପଡ଼େଟ୍ କ'ଣ ଆସିଛି, ମୁଁ ଆପଣଙ୍କୁ କହୁଛି। ତ ଯେଉଁମାନେ ଏମ୍ଆଇ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର ଖବର, କାରଣ ଏବେ ଏମ୍ଆଇ ୟୁଜର୍ ମାନେ ସବୁ ଆପ୍ରେ ଫେସ୍ ଅନଲକ୍ ଏଡ଼୍ କରିପାରିବେ। ପ୍ରତ୍ୟେକ ସେପାରେଟ୍ ଆପ୍ରେ ଆପଣ ନିଜର ଫେସ୍ ଅନଲକ୍ ଏଡ଼୍ କରିପାରିବେ। ପ୍ରଥମେ ଥିଲା ଖାଲି ଆପଣ ଫୋନ୍କୁ ଫେସ୍ ଅନଲକ୍ କରିପାରୁଥିଲେ, କିନ୍ତୁ ଏବେ ଆପ୍ ଗୁଡ଼ିକୁ ମଧ୍ୟ ଫେସ୍ ଦ୍ୱାରା ଅନଲକ୍ କରିପାରିବେ। ଆପଣ ଆପଣଙ୍କର ଏମ୍ଆଇ ଫୋନ୍ରେ ସେଟିଂରେ ଏହି ଅପସନ୍
ଆପଣଙ୍କ ଫୋନ୍କୁ ଅପଡ଼େଟ୍ କଲା ପରେ ଏହି ଅପସନ୍ ଆପଣଙ୍କ ଫୋନ୍କୁ ଆସିଯିବ। ତାପରେ ଆପଣ ଯେଉଁ ଆପ୍ରେ ଫେସ୍ ଅନଲକ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ଏଡ଼୍ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଟେକ୍ ନ୍ୟୁଜ୍ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।